ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ଆଜି ହେଉଛି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଏହି ମାଣବସା ଗୁରୁବାରରେ ମା ଲକ୍ଷ୍ମୀ ନଗର ଭ୍ରମଣ କରିଥାନ୍ତି ଏବଂ ନଗରବାସୀମାନେ ଏହି ଦିନ ଭୋର ପାହାନ୍ତାରୁ ଉଠି ନିଜର ନିତ୍ୟକର୍ମ ସାରି, ଘର ଝାଡ଼ୁ କରି, ଘର ପୋଛି, ଘର ଲିପି, ଝୋଟି ଚିତା ଦେଇଥାନ୍ତି ମାଣବସାର ବିଧିବିଧାନ କରିବା ପାଇଁ। ତ ମୁଁ ମଧ୍ୟ ମାଣବସା ଗୁରୁବାର କରୁଛି। ତ ମୋ ମାଣବସା ଗୁରୁବାର ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ମୋତେ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ, ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେଉଛନ୍ତି ଦିଅନ୍ତୁ। ଆଜି ହେଉଛି ମାଣବସା ଗୁରୁବାର। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଉଠିଛି ରାତି 2:40ରୁ। 2:40ରୁ ମୁଁ ଉଠିଛି। ମୁଁ ଏଖୁଣି ଜଷ୍ଟ ଉଠିକି ବ୍ରସ୍ କରିକି ଝାଡ଼ୁ କରିକି ଆସିଲି। ଏଖୁଣି ମୁଁ ଯାଉଛି ଗାଧେଇ ଯିବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକି ବାହାରେ ଝୋଟି ପକେଇକି ଏବେ ଚଉରାରେ ଝୋଟି ପକାଉଛି। ଫ୍ରେଣ୍ଡସ୍, ମୁଁ ଠାକୁର ଅଲରେଡ଼ି ସଜାଡ଼ି ସାରିଛି। ପଦ୍ମଫୁଲ, ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ମାଆଙ୍କୁ ମୁଁ ସ୍ଥାପନା କରିସାରିଛି। ଏଇଖୁଣି ପୂଜା ଷ୍ଟାର୍ଟ କରିବି। ପୂଜା କରିବାର ବିଧିବିଧାନ: ତିନୋଟି ଧୂପରେ ମାଆଙ୍କୁ ପୂଜା କରାଯାଏ। ପ୍ରଥମରେ ହେଉଛି ବାଳ ଧୂପ, ଦ୍ୱିତୀୟରେ ହେଉଛି ଶୁଙ୍କୁଡ଼ି, ତୃତୀୟରେ ହେଉଛି ସନ୍ଧ୍ୟା ଧୂପ। ଏହିପରି ଭାବରେ ଆମେ ତିନି ଧୂପକୁ ପୂଜା କରୁ। ପ୍ରଥମରେ ମୁଁ ଦେଲି ପୁଞ୍ଜି ଚାଉଳ। ପୁଞ୍ଜି ଚାଉଳ ଦେଇକି ମୁଁ ପୂଜା କଲି। ତାପରେ ଦେବି ବାଳ ଧୂପ। ଭୋଗ ହେଇସାରିଲା ପରେ, ଅନ୍ନ ଭୋଗ ହେଇସାରିଲା ପରେ ମୁଁ ଦେବି ଶୁଙ୍କୁଡ଼ି ଭୋଗ। ଏହିପରି ଭାବରେ ମୁଁ ମାଆଙ୍କୁ ପୂଜା କରେ। ଯେତିକି ଜାଣିଛି ସେତିକିରେ ହିଁ ମୁଁ ପୂଜା କରେ।
ଦାଣ୍ଡରୁ ପୂଜା କରିକି ଆଣେ, କାହିଁକି ନା ମୁଁ ଏଇଠାରୁ ହିଁ ମାଆଙ୍କୁ ଆବାହନ କରିଥାଏ। ଏବେ ମୁଁ କରୁଛି ଚଉରା ପୂଜା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ବାଳଧୂପ ସରିଗଲା। ଏଇଖୁଣି ମାଆଙ୍କ ପାଇଁ ସୁଙ୍କୁଡ଼ି ଭୋଗ। ସୁଙ୍କୁଡ଼ି ଭୋଗରେ ମୁଁ ରଖିଛି କ୍ଷୀରି, ମଣ୍ଡା ପିଠା, ଶାଗ ଭଜା, ଡାଲମା, ଖଟା। ୟାକୁ ଆଜି ହିଁ ନେଇକି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ଭାବରେ ତ ମୋର ଗୁରୁବାର ଓଷା ସରିଗଲା। ଆପଣମାନଙ୍କର ଅଲଗା ପୂଜା କରୁଥାଇପାରନ୍ତୁ, ପାଇପାରନ୍ତି ବୋଧେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ମୋର ଲକ୍ଷ୍ମୀ ଗୁରୁବାର ଏଥର କେମିତି ହେଲା ପ୍ରଥମ ପାଳି। କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thank you. ଜୟ ମା ଲକ୍ଷ୍ମୀ ନାରାୟଣୀ।